ବଗଡ଼ା ହାଇସ୍କୁଲ ପଡ଼ିଆରେ ବାଗୁଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ରଜ ଉପଲକ୍ଷେ 3 ଦିନ ଧରି କବାଡ଼ି ପ୍ରତିଯୋଗିତା ଖେଳ ସହିତ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ବଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବନୀ ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ରଞ୍ଜନ କୁମାର ଜେନା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ କୁମାର ଦାସ, ସୁରେଶ ଚନ୍ଦ୍ର ସାହୁ, ଧରଣୀଧର ପାତ୍ର ପ୍ରମୁଖ ବାଗୁଡ଼ି ଖେଳର ପ୍ରଥମ ବିଜେତାମାନଙ୍କର ଉତ୍ସାହିତ କରିଥିଲେ। କବାଡ଼ି ବିଜେତାଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସଞ୍ଜୟ ସ୍ୱାଇଁ ଛଗରିଆ, ଦ୍ୱିତୀୟ ବିଜେତା ରିଜା ବାବୁ ରଙ୍କାଳ, ତୃତୀୟ ବିଜେତା ନିହାର ରଞ୍ଜନ ସାମଲ ବଗଡ଼ା। ବାଗୁଡ଼ି ଖେଳ ପରିଚାଳନା କରିଥିଲେ। ଏଥିରେ ସହଯୋଗ ଲୋଡ଼ିଥିଲେ ଉମାକାନ୍ତ କର, ନିହାର ରଞ୍ଜନ ସାହୁ, ଦୁର୍ଗା ପ୍ରସାଦ ସ୍ୱାଇଁ। ମଞ୍ଚ ପରିଚାଳନା ସହିତ ବଗଡ଼ା ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ବାଗୁଡ଼ି ଖେଳରେ ସହଯୋଗ କରିଥିଲେ।
କେଉଁ କାଳରୁ ଏଠି ହେଇ ଆସୁଛି ବାଗୁଡ଼ି ଖେଳ ବଗଡ଼ା ଗାଁରେ, ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନଙ୍କୁ ପଚାରିଲେ ମଧ୍ୟ କହିପାରୁନାହାନ୍ତି କେତେ ବର୍ଷ ଧରି ଏ ଖେଳ ଏଠି ଆୟୋଜନ ହେଉଛି। ରଜ ପର୍ବ ଆମ କେନ୍ଦ୍ରାପଡ଼ାର ପର୍ବ। ଆମ କେନ୍ଦ୍ରାପଡ଼ାର ଯେ ପ୍ରସିଦ୍ଧ ଦେବତା ପ୍ରଭୁ ବଳଦେବଜୀଉ, ସେ ହେଉଛନ୍ତି କୃଷିଭିତ୍ତିକ ପର୍ବ। ପ୍ରଭୁ ବଳଦେବଜୀଉ ହେଉଛନ୍ତି କୃଷିର ଦେବତା। ତେଣୁ ଏ କୃଷିଭିତ୍ତିକ ପର୍ବ ଅବସରରେ ଆମର ଏଇ ରଜ ଉତ୍ସବ କେନ୍ଦ୍ରାପଡ଼ାରେ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଏ ବାଗୁଡ଼ି ଖେଳ ପାଖାପାଖି 10,000 ଲୋକ ଏଠି ଏକାଠି ଅଛନ୍ତି ଏବଂ ଏତେ ଲୋକଙ୍କୁ ଏଠି ବାଗୁଡ଼ି ଖେଳରେ ଏକାଠି ହେବାର ଦେଖି ମୁଁ ବ୍ୟକ୍ତିଗତ ଭାବରେ ଖୁବ୍ ଖୁସି।
ଆଉ ଏଠି ବଗଡ଼ାରେ ମୁଁ ଶିକ୍ଷକତା କରୁଥିଲି। ମୋ ପିଲାଦିନୁ ମୁଁ ଦେଖି ଆସୁଛି କି ବଗଡ଼ା ପଡ଼ିଆରେ ବାଗୁଡ଼ି ଖେଳ ହେଉଛି। ରଜ ମହୋତ୍ସବର ଏଇଟା ଗୋଟାଏ ବଡ଼ ଉତ୍ସବ ହେଉଛି ବାଗୁଡ଼ି ଖେଳ ବଗଡ଼ାରେ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ହଜାର ହଜାର ଲୋକ ହେଉଛନ୍ତି, ରଜ ମହୋତ୍ସବ ଉପଭୋଗ କରୁଛନ୍ତି। ତେଣୁ ଏହା ଶୃଙ୍ଖଳିତ ଭାବରେ ହେଉଥିବାରୁ ପିଲାମାନେ, ଆମର ଛାତ୍ରମାନେ ଏସବୁ କାମ କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ବଗଡ଼ା ଗ୍ରାମ ପଞ୍ଚାୟତର ଜଣେ ଉନ୍ନୟନ ଖେଳର ଦାୟିତ୍ୱର ପରିସେବା ମୁଁ ଆରମ୍ଭ କରୁଛି। ଯେହେତୁ ଏକରେ ଆମ ଜନ୍ମରେ ଆମ ବାପା ମା କରି ଆସିଥିଲା, ଆମେ ଯେହେତୁ ପରିବାର ରକ୍ଷା କରି ଚାଲିଛୁ, କଣ୍ଟିନ୍ୟୁ ଏମିତି ଚାଲିଛୁ। ଆମେ ଆପଣଙ୍କ ସହଯୋଗ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖେଳ ଠିକ୍ ଠିକ୍ ଚାଲିଛି। ଏବେ ବି ଏଇ ବର୍ଷ କ'ଣ ଆର ବର୍ଷ କ'ଣ, ଦୀର୍ଘ ମୁଁ ଯେଉଁ 4-5 ବର୍ଷ ଦାୟିତ୍ୱ ନେଲିଣି, ବାପା ମା ଛାଡ଼ିଲା ପରେ ଆମେ ବି ଖେଳ କରୁଛୁ। ବହୁତ ଶଙ୍କର ଶାନ୍ତି ଶୃଙ୍ଖଳା ଚାଲିଛି। ମିଡ଼ିଆ ବାହିନୀ ଏବଂ ପବ୍ଲିକ ଦ୍ୱାରା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ଯେହେତୁ ଆମର ଗୁରୁଜନମାନେ ଆମକୁ ସପୋର୍ଟ କରୁଛନ୍ତି।